ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ 10 ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା ଓ 3 ପୁରୁଷ ମାଓବାଦୀ। ଏଡିଜିପି ଓ ଆଇଜିପିଙ୍କ ଉପସ୍ଥିତିରେ ମାଓବାଦୀଙ୍କ ଆତ୍ମସମର୍ପଣ। ଓଡ଼ିଶାରେ ପ୍ରତିଦିନ 3,40,000 କେଜି ଖାସି ମାଂସ ଖାଉଛନ୍ତି ଲୋକେ। 8,40,000 କେଜି କୁକୁଡ଼ା ମାଂସ ଖାଉଛନ୍ତି। ଦୈନିକ 138.36 ଲକ୍ଷ ଅଣ୍ଡାର ରହିଛି ଆବଶ୍ୟକତା। ଗୃହରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। 3 ବର୍ଷରେ ସାମ୍ନାକୁ ଆସିଲାଣି 109ଟି କେସ୍। 13 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜୋରିମାନା ଆଦାୟ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ବିଜେଡିରେ ହଲଚଲ। ବିଜେଡି ବିଧାୟକଙ୍କ ସହ ଆଲୋଚନା କଲେ ସଂତୃପ୍ତ ମିଶ୍ର ଓ ସସ୍ମିତ ପାତ୍ର। ସେପଟେ ବିଜେଡି ବିଧାୟକଙ୍କୁ ଗୋଟିଏ ସ୍ଥାନରେ ରଖିବା ନେଇ ନବୀନଙ୍କୁ ପ୍ରସ୍ତାବ ଦେଇଛୁ କହିଲେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ।